ଚାଷୀ ସମସ୍ୟା ଓ ଚାଷୀ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଏକ ଭ୍ରଷ୍ଟ, ଅପାରଗ, ଦୁର୍ନୀତିଗ୍ରସ୍ତ ସରକାର ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତା ସହ ରାଜ୍ୟ ସରକାର ହତ୍ୟାକାରୀ ସରକାର ବୋଲି କହିବା ସହ ଚାଷୀଙ୍କୁ ମାରି ପ୍ୟାକେଜ ଘୋଷଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହା ଏକ ଘୋଷଣା ସର୍ବସ୍ୱ ସରକାର କହିବା ସହ ନବୀନଙ୍କ ନାଁ ନ ନେଇ ତାଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଧର୍ମେନ୍ଦ୍ର ରାଜନୈତିକ ଉଦ୍ଦେଶ୍ୟ ରଖି ବିଭ୍ରାନ୍ତିକର ତଥ୍ୟ କଥା କହୁଛନ୍ତି।
ଆରୋପ, ଆପଣ କେବଳ ଅପାରଗ ନୁହନ୍ତି, ଆପଣ କେବଳ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଆପଣ କେବଳ ଭ୍ରଷ୍ଟ ନୁହନ୍ତି, ଆପଣ କେବଳ ସମ୍ବେଦନହୀନ ନୁହନ୍ତି, ଆପଣ ଜଣେ ହତ୍ୟାକାରୀ ସରକାର। ଆପଣ ଚକ୍ରାନ୍ତ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କର ତଳିତଳାନ୍ତ ହେବା ପାଇଁ, କାରଣ ଆପଣଙ୍କୁ ପ୍ୟାକେଜ ଘୋଷଣା କରିବା ପାଇଁ ମୌକା ମିଳିବ।
ଯେ ଚାଷୀର ମୃତ୍ୟୁକୁ ନେଇ, ତା ରକ୍ତକୁ ନେଇ ଭାରତୀୟ ଜନତା ପାର୍ଟି କେଉଁ ରାଜନୀତି କରି କ'ଣ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି? ଯେମିତି ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର, ଆପଣ ଆଜ୍ଞା ଭାରତର ମନ୍ତ୍ରୀ। ଭାରତରେ କେତେ ଚାଷୀ ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା କଲେଣି? ଗତ 3.5 ବର୍ଷ ଭିତରେ କେତେ କଲେଣି? ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ଆପଣ ଆମକୁ କରିବା ପାଇଁ ଚାହୁଁଛନ୍ତି, ସେ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ଆପଣଙ୍କ ଆଡ଼କୁ ଯାଉଛି।